ଯେଉଁଟାକି ମାତ୍ର 4 ଲକ୍ଷରେ ଅଛି। ସେତେବେଳର 12 ଲକ୍ଷର ଗାଡ଼ି, ଯେଉଁଟାକି ବାବା କାର୍ସରେ ଅଛି, ମାତ୍ର 1,65,000 ଟଙ୍କାରେ ଅଛି।
ଭାଇ, ପ୍ରାଇସ୍ କେତେ ରଖା ହେଇଛି?
5,80,000 ମାତ୍ର। ଆଉ ମାତ୍ର ଆପଣଙ୍କୁ 5 ଲକ୍ଷରେ ମିଳିଯାଉଛି ବାବା କାର୍ରେ ଅଛି। 4,70,000 ଅଛି।
4 ଲକ୍ଷ
85,000 ବଜେଟ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପ୍ରଥମ ଥର ପାଇଁ ପହଞ୍ଚି ଯାଇଛି ବାବା କାର୍ସରେ। ବାବା କାର୍ସ ତରଫରୁ ଆମ ସହିତ ଅଛନ୍ତି ରାଜେଶ ଆଜ୍ଞା। ନମସ୍କାର।
ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ଆଉ ଏବେ ତ ଜଷ୍ଟ ରେନି ସିଜନ୍ ଟାଇପ୍ର ରହିଛି ୱେଦର, ଆଉ ସେଲିଂ କେମିତି କ'ଣ ହେଉଛି?
ନିହାତି। ବହୁତ ବଢ଼ିଆ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଯାହା ହଉ, ଫାର୍ଷ୍ଟ ଟାଇମ୍ ଆପଣ ଆମକୁ ଭିଜିଟ୍ କଲେ। ଆଉ କଷ୍ଟମରମାନଙ୍କୁ ମୋର ବି ରିକ୍ୱେଷ୍ଟ, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି।
ଜମା ବି ଭୁଲିବେନି।
ଆଉ ସବୁବେଳେ ଭାଇଙ୍କର ଗୋଟେ କଥା ମନେ ରଖିଥିବେ, ଭାଇ ବି ଯାହା ଦେଖନ୍ତୁ ଜେନ୍ୟୁନ୍ ଦେଖାନ୍ତି। ଭାଇଙ୍କର ସେମିତି କିଛି ବି ନାହିଁ। ଭାଇଙ୍କ ଚ୍ୟାନେଲକୁ ଦେଖନ୍ତୁ ସବୁବେଳେ ଏମିତି।
ବହୁତ ବହୁତ ଧନ୍ୟବାଦ ରାଜେଶ ଭାଇ, ଆମ ଚ୍ୟାନେଲ ନାଁରେ ଏତେ ସବୁ କହିଲେ, ଜେନୁଇନ୍ ଫ୍ୟାକ୍ଟ ସବୁ ଭାଇ କହିଲେ। ତା ସହିତ ଭାଇ, ଲୋକେସନଟା କହିଦିଅନ୍ତୁ ଟିକେ।
ଲୋକେସନ୍, ଯଦି ଆପଣ ବାବା କାର୍ସ ଅଛନ୍ତି, ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ। ସୈନିକ ସ୍କୁଲ କ୍ରସ୍ କଲା ପରେ ଆମର ପ୍ରେସ୍ ଛକ ପଡ଼ିବ। ପ୍ରେସ୍ ଛକର KTM bike showroom ଗୋଟେ ଅଛି। ବାଇକ୍ ସୋରୁମ୍ ସାଇଡ଼୍ରେ ଅଛି ବାବା କାର୍ସ।
ବାବା ସିଧା ଆସି ବାବା କାର୍ସରେ ପହଞ୍ଚି ସବୁ ଡିଲ୍କୁ କ୍ରାକ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳି ସବୁ ଜବରଦସ୍ତ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ପ୍ରଥମ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ପାଖରେ। ତ ତା ପୂର୍ବରୁ ଭାଇଙ୍କୁ ପଚାରିଦେବି, ଭାଇ, ଆଜି ବାବା କାର୍ସରୁ କେତେ କ'ଣ ଷ୍ଟାର୍ଟ ହେଇଯାଉଛି ପ୍ରାଇସ୍ରୁ?
ଆଉ ବାବା କାର୍ ତ ପାଖାପାଖି ଆପଣ ଆଜି ଲକ୍ଷେ 75ରୁ ଆପଣ ଷ୍ଟାର୍ଟିଂରୁ ପାଇବେ, ପାଖାପାଖି 6-10 ଲକ୍ଷ ସୁଇଟେବୁଲ୍ ହେଲା ଭଳିଆ ଗାଡ଼ି ବାବା କାର୍ସରେ ଆଭେଲେବୁଲ୍ ଅଛି।
କଲେକ୍ସନ୍ କେମିତି କ'ଣ ରହିଛି? କ'ଣ କ'ଣ ଗାଡ଼ି ସବୁ ରହିବ ତା ଭିତରେ?
ତା ଭିତରେ ଆପଣ ପାଇବେ, ଯଦି ଆପଣ ଲୋ ବଜେଟରେ ସଫାରି ଖୋଜୁଛନ୍ତି, ସଫାରି ପାଇଯିବେ। ତାପରେ ନିଶ୍ଚିନ୍ତ।
ସଫାରି ମିଳିଯିବ?
ତାପରେ ଛୋଟ ଷ୍ଟେଟମେଣ୍ଟରେ ଆପଣ i10 ହଉ, ଅଲ୍ଟୋ ହଉ, ସୁଇଫ୍ଟ ଡିଜାୟାର ଖୋଜୁଛନ୍ତି ବି, ସୁଇଫ୍ଟ ଖୋଜୁଛନ୍ତି, ସବୁ ପ୍ରକାର ଗାଡ଼ି ପାଇପାରିବେ।
ସବୁ ପ୍ରକାର ଗାଡ଼ି ମିଳିଯିବ?
ନିହାତି, ହଁ।
ତ ପ୍ରଥମେ ଆମ ପାଖରେ ଗୋଟେ ସୁଇଫ୍ଟ ଅଛି, କ'ଣ ଅଛି କହିଦିଅନ୍ତୁ।
ଡିଟେଲ୍ସ ଯେହେତୁ ଦେଖନ୍ତୁ, ଗାଡ଼ିଟା ଭିଜୁଆଲ ଆପଣ ଦେଖୁଛନ୍ତି, ଏକଦମ ପୁରା ଯେମିତି ଦେଖନ୍ତୁ, ବହୁତ ଆପଣଙ୍କର ଏକଦମ ପସନ୍ଦ ହେଇଯିବ, ଯୋଉଟାକି 2010ର ଅଛି ଆଉ 2010ର ଅଛି, ହଁ।
2010ର? 2010ର ଦେଖିପାରୁଥିବେ, ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ରହିଛି।
ଏଲ୍
ରହିଛି। ତା ସହିତ ଇଏ ପେଟ୍ରୋଲ ଆସିଯିବ ନା ଭାଇ?
ଏଇଟା ଡିଜେଲ ଆସିଯିବ ଆଉ ଆପଣଙ୍କୁ ଫାଷ୍ଟ ଓନର ହିଁ ଗାଡ଼ି ରହିବ।
ଡିଜେଲ, ତା ସହିତ ଫାଷ୍ଟ ରିପେଣ୍ଟ ରହିବ କି ଭାଇ?
First owner ଗାଡ଼ି। ନା, ଟୋଟାଲି ଅରିଜିନାଲ କଲର ଅଛି।
Original colour।
କୌଣସି ଜାଗାରେ ସେକେଣ୍ଡ କଲର ହେଇନି।
ଫାଷ୍ଟ ଓନର ପାଇଯିବେ, ଅରିଜିନାଲ କଲର ପାଇଯିବେ, ଗୋଲ୍ଡେନ ଟାଇପର କଲର ଅଛି ଦେଖିପାରୁଥିବେ। ଭାଇ, ରନିଂ କେତେ କ'ଣ ହେଇଛି?
ରନିଂ ଚାଲିଛି 87,000 ଚାଲିଛି।
87,000 ସମଥିଙ୍ଗ ଗାଡ଼ି ଚାଲିଛି। ତା ସହିତ ଭାଇ, ମାଇଲେଜ ଉପରେ କଥା ଗଲେ କେତେ?
ମାଇଲେଜ ଆପଣ 22+ ପାଇବେ। ମୁଁ କହିବିନି, ଆପଣ ଜାଣିଥିବେ ଡିଜାୟାର LDI model.
ନିଶ୍ଚିତ ଭାବରେ। ତ 22 ପ୍ଲସ୍ର ମାଇଲେଜ ପାଇଯିବେ। ଯଦି ଆପଣମାନେ ଗୋଟେ ଯେମିତିକି ଭଡ଼ା ପର୍ପଜରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟାକୁ ନେଇକି ବି ୟୁଜ୍ କରିପାରିବେ। ପ୍ରାଇଭେଟ୍ ପର୍ପଜରେ ବି ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ୟାକୁ ନେଇକି ଆରାମସେ ୟୁଜ୍ କରିପାରିବେ। ତା ସହିତ ଇଣ୍ଟେରିୟର ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ଇଣ୍ଟେରିୟର ବି ଦେଖିପାରୁଥିବେ, ଇଣ୍ଟେରିୟର କଣ୍ଡିସନ ବି ପୁରା ୱେଲ୍ ମେଣ୍ଟେନ୍ ହେଇକି ରହିଛି। ତା ସହିତ ଭାଇ, ନେଗୋସିଏସନ୍ ହେଇପାରିବ?
ନିହାତି, ମାତ୍ର ତ 1,85,000 ବଜେଟ୍ ଅଛି। ଆଉ ଆପଣ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖନ୍ତୁ। ନିହାତି ବହୁତ ଚିପ୍ ରେଟ୍ ଗାଡ଼ି ହେଇପାରିବ।
ତା ସହିତ ଇଏ ତ ରିଫାଇନାନ୍ସ ହେଇପାରିବନି?
ଯେହେତୁ ପୁରୁଣା ଗାଡ଼ି ତ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ଭଲ ରେଟ୍ ହେଇପାରିବ।
ତ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ହି ଭଲ ରେଟ୍ରେ ଆପଣମାନେ ବାବା କାର୍ରୁ ଏଇ ଗାଡ଼ିଟିକୁ ପରଚେସ୍ କରିକି ନେଇପାରିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ରେଡ୍ କଲର୍ ଆମ ପାଖରେ ରହିଯାଉଛି, i20 ରହିଯାଇଛି ମଡେଲଟି ରେଡ୍ କଲର୍ର। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଇଏ ଅଛି i20ର ଏଲାଇଟ୍ ଅଛି, ଯୋଉଟାକି ଟପ୍ ଏଣ୍ଡ ମଡେଲ ଅଛି। ଆଉ Top end model ଅଛି ଏଲାଇଟ୍ର।
Top end model।
ଡୁଆଲ ଟୋନ୍ ଗାଡ଼ି ଦେଖିପାରୁଥିବେ, ଏକଦମ ପୁରା।
ଏଟା ମାନେ ସୋରୁମ୍ ଆସିଲା ବେଳେ ଡୁଏଲ ଟୋନ୍?
ନିହାତି, ହଁ।
କଷ୍ଟମର ଆକୁ ମଡିଫାଇ?
ନାଇଁ, ସୋରୁମ୍ ଫିଟେଡ୍ ଏଇଟା ଅଛି। ଆପଣ ଚାହିଁଲେ ବି ସୋରୁମ୍ ଷ୍ଟାଟସ୍ ନେଇପାରିବେ।
ତା ସହିତ କେବେକାର ଗାଡ଼ି ଭାଇ?
ଏଇଟା 2016 ମଝି ମାସର ଗାଡ଼ି ଅଛି।
2016 ହାଫର ଗାଡ଼ି, 16 ହାଫର ଗାଡ଼ି। ତା ସହିତ ରନିଂ କେତେ କ'ଣ ହେଇଛି?
ରନିଂ ଚାଲିଛି ଆପଣଙ୍କୁ 55ରୁ 60,000 ରନିଂ ସମଥିଙ୍ଗ, ମୁଁ ଦେଖିଛି ଯେତିକି ସେତିକି ରନିଂ ହେଇଛି।
ତ 55ରୁ 60,000 ସମଥିଙ୍ଗ ଗାଡ଼ିର ରନିଂ ପାଇବେ। ତା ସହିତ ଗାଡ଼ିଟି ପୁରା ଦେଖିପାରୁଥିବେ, ଲୁକ୍ ୱାଇଜ୍ କହିବା ପାଇଁ ଗଲେ ପୁରା A1 ଅଛି। ଇଏ କ୍ରୋମ୍ ଗାର୍ନିସ୍ ବୋଧେ କଷ୍ଟମର ଲଗେଇଛନ୍ତି।
ଯୋଉଟା
ରହିଛି, ଛୋଟ ମୋଟ ଯାହା କଷ୍ଟମର ଲଗେଇ ଦେଇଛନ୍ତି। ତା ସହିତ ପେଟ୍ରୋଲ ନା ଡିଜେଲ ଆସିବ ଭାଇ?
ଏଇଟା ପେଟ୍ରୋଲରେ ଅଛି।
ପେଟ୍ରୋଲ ଅଛି। ମାଇଲେଜ କେତେ ଆସିବ?
ମାଇଲେଜ ଯାହା ବୋଲେ 16-17 ହଜାର ପେଟ୍ରୋଲରେ।
16-17 ଆସିଯିବ?
ନିହାତି।
ତା ସହିତ ଯେ ଫିଚର୍ସ ଉପରେ କଥା ହେଇଯିବା ତଥାପି।
ଫିଚର ଆପଣ ଆଦେହରେ ଏଲଇଡି ପାଇବେ, ଆପଣ ଆଦେହରେ ଡୁଆଲ ଏୟାର ବ୍ୟାଗ୍ ପାଇବେ, ଆପଣ ଫଗ୍ ଲ୍ୟାମ୍ପ ପାଇବେ, ତାପରେ ଆଲୟ ପାଇବେ। ଆଉ ଯୋଉଟାକି elite model, top end model ଯୋଉଟା ଆଭେଲେବୁଲ୍ ଥାଏ, ଆପଣ ସର୍ଚ୍ଚ କରିଦେବେ, ସେଇଟା ହିଁ ଅଛି।
ସହିତ ବି ମିଳିଯିବ। ତା ସହିତ ପ୍ରାଇସ୍ କେତେ ରଖାହେଇଛି ବାବା କାର?
ନିହାତି। ପ୍ରାଇସିଂ ଅଛି ମାତ୍ର 5,30,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇବ ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ।
5,30,000 ଅଛି, ତା ଉପରେ ନେଗୋସିଏସନ?
ନିହାତି।
ଆମ ଚ୍ୟାନେଲ ତରଫରୁ ଯିଏ ଆସିବ, ତା ପାଇଁ
ନାଇଁ, ତା ପାଇଁ ବି ବହୁତ ବଢିଆ ରେଟ୍ ହେଇପାରିବ। ଭାଇଙ୍କ ଚ୍ୟାନେଲ ଆସନ୍ତୁ ଖାଲି।
ଗାଡ଼ିଟି ନେଉଛନ୍ତି ତ କେତେ କ'ଣ ଡିପି ଲାଗିବ?
ଦିଅନ୍ତୁ, ସେଇ ଲକ୍ଷରୁ ଲକ୍ଷେ 10 20 ଦିଅନ୍ତୁ।
ଲକ୍ଷେ 10 20 ଭିତରେ ଦେଇଦେଲେ ଆଉ ଯାହା ଅଛି ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ହେଇଯିବ। ହେଇଯିବ ନିଶ୍ଚିନ୍ତ।
ତା ସହିତ ଗାଡ଼ିର ପ୍ରାଇସ୍ ଭାଇ ପୁଣି ଥରେ କହିବେ।
ପ୍ରାଇସ୍ ଅଛି ଆମର 5,30,000 ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
5,30,000 ଅଛି, ତା ସହିତ ବି ନେଗୋସିଏସନ ହେଇପାରିବ। ରେଡ୍ କଲର ରହିଛି ହୁଣ୍ଡାଇର i20 Elite top model.
Top end model ଅଛି।
ଟପ୍ ଏଣ୍ଡ ମଡେଲ ପାଇଯିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲରରେ ରହିଛି, ଭର୍ନା ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି ହ୍ୱାଇଟ୍ କଲର?
ଭର୍ନା ତ ଆପଣ ଜାଣିଥିବେ, ଯୋଉଟାକି ଡୁଆଲ ପ୍ରପୋଜାଲ ସବୁବେଳେ ପ୍ରିଫର କରନ୍ତି, କେମିତି ଗୋଟେ ଲୋ ବଜେଟରେ ଗାଡ଼ି ନେଇକି ଆମେ ୟାକୁ ଡୁଆଲ ପ୍ରପୋଜାଲ କରିପାରିବେ। ଆପଣ ନେଇକି ମ୍ୟାରେଜ ସେରିମନି ରଖିପାରିବେ, ନହେଲେ ପର୍ସନାଲ ବି ୟୁଜ୍ କରିପାରିବେ। ଯୋଉଟାକି ଟପ୍ ମଡେଲ ଅଛି, 2013 ଅଛି, 1.6 ଏସ୍ ଅଛି।
13ର top
ହଁ, ଟପ୍ ଏଣ୍ଡ ମଡେଲଟା ଅଛି।
ଟପ୍ ଏଣ୍ଡ ମଡେଲ ରହିଛି। ଯଦି ଫିଚର୍ସ ଉପରେ ଭାଇ କଥା ହେଇଯିବା, କେତେ?
ଫିଚର ଆପଣ ଦେଖୁଥିବେ, ଯୋଉଟା 1.6 SX ଯୋଉଟା ଥାଏ, ଆପଣ ଆଦେହରେ ଏଲଇଡି ପାଇବେନି, ଯେହେତୁ ଓଲ୍ଡ ମଡେଲ ଥିଲା। ଆଲୟ ପାଇବେ, ଡୁଆଲ ଏୟାର ବ୍ୟାଗ୍ ପାଇବେ, ଆଉ ପ୍ରୋଜେକ୍ଟ ଲାଇଟ୍, ଫଗ୍ ଲ୍ୟାମ୍ପ ଆଉ ପାୱାର ମିରର ପାଇବେ।
ପେଟ୍ରୋଲ ନା ଡିଜେଲ ଆସିବ?
ଏଇଟା ଅଛି ଡିଜେଲ।
ହେଇଛି।
ରନିଂ ଚାଲିଛି 75,000।
75,000, ଜମା 75,000 ରନିଂ ହେଇଛି। ତା ସହିତ ମାଇଲେଜ କେତେ କ'ଣ ଆସିବ ଭାଇ?
ମାଇଲେଜ ଆପଣଙ୍କୁ ସେଇ 17ରୁ 18 ମାଇଲେଜ ଧରନ୍ତୁ।
17ରୁ 18 ମାଇଲେଜ।
ନିହାତି।
ଆରାମସେ 17।
ଆରାମେ 1700, ଯେହେତୁ ଏଇଟା ବଡ଼ ଗାଡ଼ି।
ମାଇଲେଜ ଆରାମସେ ପାଇପାରିବେ। ହ୍ୱାଇଟ୍ କଲର ହୁଣ୍ଡାଇ ଭର୍ନାଟି ରହିଛି। ତା ସହିତ ଭାଇ ପ୍ରାଇସ୍ କେତେ ରଖାହେଇଛି ବାବା କାର?
ପ୍ରାଇସିଂ ଅଛି 4,80,000 ଅଛି।
4,80,000 ଅଛି।
ନେଗୋସିଏସନ ବି ହେଇପାରିବ, ରିଫାଇନାନ୍ସ ବି ମଧ୍ୟ ହେଇପାରିବ।
ରିଫାଇନାନ୍ସ ହେଇଯିବ?
ନିହାତି।
କେତେ ଦିନ ପାଇଁ ହବ ଭାଇ?
ଯାହା ବି 2 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ।
2 ବର୍ଷ ପାଇଁ ଆରାମସେ ରିଫାଇନାନ୍ସ କରି ଗାଡ଼ିଟିକୁ ନେଇପାରିବେ। ଯଦି ଆପଣମାନଙ୍କ ଭର୍ନା ପସନ୍ଦ ଅଛି, କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବାବା କାରକୁ ଭିଜିଟ୍ କରନ୍ତୁ। ଯଦି ଆଡ୍ରେସ୍ ପାଉନାହାନ୍ତି, ଡିସ୍କ୍ରିପସନ୍ ଚେକ୍ କରନ୍ତୁ। ତା ସହିତ ସ୍କ୍ରିନ୍ର ନମ୍ବର ବି ଫ୍ଲାସ୍ ହେଉଛି, ଡାଇରେକ୍ଟ ଆସି ଏଠୁ ପରଚେସ୍ କରିପାରିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ବ୍ଲୁ କଲରର ଫର୍ଡର ଗାଡ଼ିଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ହେଉଛି ଫର୍ଡର ଇକୋସ୍ପୋର୍ଟ, ଯୋଉଟା କି Titanium model ଅଛି, ଯୋଉଟା କି ଚଏସ୍ କଲର, ଯୋଉଟା କି ଚକୋଲେଟ୍ କଲର କୁହାଯାଏ ଲୋକଙ୍କର।
EcoSport।
ଗୋଟେ ଏଟା 2014ର ଗାଡ଼ି ଅଛି।
ଏଟା? 14ର।
ହଁ।
ବ୍ଲୁ କଲର ରହିଛି। ତା ସହିତ ଭାଇ ଫିଚର୍ସ ଉପରେ କଥା ହେଇଗଲେ।
ଫିଚର ଆପଣ ଆଦେହରେ ଆଲୟ ପାଇବେ, ଆପଣ ସବୁ କିଛି ପାଇପାରିବେ। ଯୋଉଟା ଟାଇଟାନିୟମରେ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ଯୋଉଟା ଥାଏ ଟପ୍ ଏଣ୍ଡ ମଡେଲ, ସେଇଟା ହିଁ ଆଭେଲେବୁଲ୍ ଅଛି। ଫାଷ୍ଟ କରି ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆସି ଗାଡ଼ି ଦେଖନ୍ତୁ, ତାପରେ ନିଶ୍ଚିନ୍ତ ପ୍ରାଇସ୍ ତ ବହୁତ କମ୍ ବେଶୀ ହେଇପାରିବ। ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯେହେତୁ ୟୁଜ୍ କାର୍, ଆପଣ ମେକାନିକାଲ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ିକି ପ୍ରିଫର କରନ୍ତୁ।
ଟେଷ୍ଟ ଡ୍ରାଇଭ୍ ତ ସୁବିଧା ହେଇଯାଉଛି।
ନିଶ୍ଚିନ୍ତ।
ମେକାନିକ ବି ଆଣିକି ଦେଖିକି ଆରାମସେ ପରଚେସ୍ କରିପାରିବେ।
ଯାଇପାରିବେ, ହଁ।
ତ ଭାଇ ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସିଂ ଅଛି 4,40,000 ଅଛି, ତା ସହିତ ନେଗୋସିଏସନ୍ ବି ହେଇପାରିବ।
4,40,000 ଅଛି, ତା ଉପରେ ବି ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ଭାଇ, ରିଫାଇନାନ୍ସ?
ହଁ, ରିଫାଇନାନ୍ସ ମଧ୍ୟ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଦିଅନ୍ତୁ, ସେଇ ଲକ୍ଷେ 10 20 ଦିଅନ୍ତୁ, ରିଫାଇନାନ୍ସ ବି ହେଇପାରିବ।
ଲକ୍ଷେ 10 20। ପେଟ୍ରୋଲ ନା ଡିଜେଲ ଆସିବ?
ଏଟା ଡିଜେଲରେ ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ ପାଖାପାଖି ଆପଣଙ୍କୁ 17ରୁ 18 ମାଇଲେଜ ରହିବ।
17ରୁ 18 ମାଇଲେଜ ପାଇଯିବେ। ଫର୍ଡର ଇକୋସ୍ପୋର୍ଟ ମଡେଲଟି ରହିଛି, ବ୍ଲୁ କଲର ରହିବ। ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବାବା କାରକୁ ଆସି ଡିଲ୍। ଗୋଟେ ପୁଣି ସିଲଭର କଲର ବାଲେନୋ ରହିଛି, ଇଏ ବି ଡିମାଣ୍ଡେବଲ ବାଲା, ତା ସହିତ ବାବା କାର୍ସରେ ବେଷ୍ଟ ପ୍ରାଇସ୍ରେ ଆଭେଲେବଲ୍ ଥିବ। ଭାଇ, ପ୍ରାଇସ୍ଟା ପ୍ରଥମେ କହିଦିଅନ୍ତୁ।
ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 4,70,000।
4,70,000।
70,000, ଆଉ ଯୋଉ ଡିଜେଲ।
4,70,000। ଯେମିତିକି ଆଜି ଖାଲି ବାବା ଗାଡ଼ିରେ ପାଖାପାଖି ବେଶୀ ଲୋ ସେଗମେଣ୍ଟର ଗାଡ଼ି ଅଛି, ୱିଥ୍ ତା ସହିତ ବେଷ୍ଟ ପ୍ରାଇସ୍ରେ ବଜେଟ୍ ଗାଡ଼ି ବି ସବୁ ରହିଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଡିଟେଲ୍ସ ଅଛି, 2016 ଲାଷ୍ଟରେ ଅଛି। ଆଉ ବାବା ଭଲ ଭଳି ଗାଡ଼ି ଅଛି, ଆପଣ କେବେ ହାରାସମେଣ୍ଟ ହେବେନି। ଆପଣ ଆସନ୍ତୁ। ମୁଁ କହିଥିଲି ନା, ଲକ୍ଷେଠୁ ଆରମ୍ଭ କରିକି ଆମ ପାଖରେ ସବୁ ପ୍ରକାର ଗାଡ଼ି ରହୁଛି। ଆଉ ଯେଉଁଟାକି ବାଲେନୋର ଅଛି, ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ ତ ଫେମସ୍ ଫୁଲ୍ ମାଇଲେଜ ରହିବ, ଆପଣଙ୍କୁ 20+ ମାଇଲେଜ ରହିବ। ଆଉ ଗାଡ଼ିଟି ରନିଂ ହେଉଛି 62,000।
62,000 ମାତ୍ର ରନିଂ।
ନିହାତି, ହଁ।
ଡିଜେଲ ମଡେଲ ରହିବ, ତା ସହିତ 62,000 ରନିଂ ହେଇଛି, ମାଇଲେଜ ବି ଭଲ ରହିବ। ଭାଇ, ପ୍ରାଇସ୍ ପୁଣି ଥରେ କହିବେ।
ପ୍ରାଇସ୍ ଅଛି 4,70,000 ଅଛି।
4,70,000 ପ୍ରାଇସ୍ ଅଛି, ତାପରେ ଭାଇ ନେଗୋସିଏସନ୍?
ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ବି ହେଇପାରିବ। ଇଏ ବି ସେଇ ଲକ୍ଷ ଭିତରେ ଡିପି।
ନିହାତି, ହଁ।
ଲକ୍ଷ ଭିତରେ ଡିପି ଦେଇ ଏ ଗାଡ଼ିଟାକୁ ବି ଆରାମସେ ଆପଣଙ୍କ ଘରକୁ ନେଇପାରିବେ। ଯେମିତିକି ଆଜି ବେଷ୍ଟ କଲେକ୍ସନ ରହିଛି ବାବା କାରରେ, ବାବା କାରକୁ ନିଶ୍ଚିତ ଭାବରେ ଥରୁଟିଏ ଭିଜିଟ୍ କରନ୍ତୁ। ତ ନେକ୍ସଟ ଯଦି ଦେଖିବା, ଏପଟେ ଆଉ ଗୋଟେ ପୁଣି ବ୍ଲୁ କଲର ରହିଛି, ଏସ୍ କ୍ରସ୍ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏ ତ ଟପ୍ ଏସ୍କର୍ଟ, ବହୁତ ଡିମାଣ୍ଡଫୁଲ ଗାଡ଼ି।
ବହୁତ demand ଗାଡ଼ି ବି
ଯେମିତି ଆପଣ ଆଉ ଯୋଉଟା କି ଆମ ପାଖରେ ଅଛି, ସବୁଠୁ କଷ୍ଟମର ମାନଙ୍କୁ ସୁହାଇଲା ଭଳି ଗାଡ଼ି ଅଛି, ମାତ୍ର 5,80,000, 2015।
ଲକ୍ଷ ଅଶୀ
80,000, ତା ସହିତ ନେଗୋସିଏସନ ବି ହେଇପାରିବ। ଡିଜେଲ ଅଛି।
ଡିଜେଲ ଅଛି। ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ 20+ ମାଇଲେଜ ରହିବ।
20+ ମାଇଲେଜ ରହିବ।
20 ପ୍ଲସ୍ର ମାଇଲେଜ ପାଇଯିବେ। ମାରୁତି ସୁଜୁକିର ଏସ୍ କ୍ରସ୍ ମଡେଲଟି ରହିଛି। ଆଉ ତା ସହିତ ଭାଇ, ରନିଂ କେତେ ହେଇଛି?
ରନିଂ ଚାଲିଛି 62 ରନିଂ ରହିଛି। ଟପ୍ ଏଣ୍ଡ ମଡେଲ, ଆପଣ ବ୍ୟାକ୍ କ୍ୟାମେରା ପାଇବେ, ଆପଣ ଡିସପ୍ଲେ ପାଇବେ, ତା ସହିତ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୋୟ ପାଇବେ।
ବି ମିଳିଯିବ?
ହଁ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଆଲୋୟ ପାଇବେ, ଆଉ ପାୱାର ମିରର ପାଇବେ। ଗାଡ଼ି ଅଛି।
ବେଷ୍ଟ କଲର, ଫୁଲି କମ୍ଫର୍ଟେବଲ, ତା ସହିତ ସବୁ ଫିଚର୍ସର ଲୋଡେଡ୍ ଅଛି ଗାଡ଼ି। ଭାଇ, ପ୍ରାଇସ୍ କେତେ ରଖାହେଇଛି?
5,80,000 ମାତ୍ର। ଆଉ ଆପଣଙ୍କ ଚ୍ୟାନେଲ ଜରିଆରେ ଆସିଲେ ବହୁତ ବଢ଼ିଆ ରେଟ୍ ହେଇପାରିବ।
ଯଦି ଆପଣମାନେ ଆମ ସୁପର ଓଡ଼ିଶା ଚ୍ୟାନେଲ ନାଁ ନେଇ ଏଠିକି ଆସୁଛନ୍ତି, ଆପଣମାନଙ୍କୁ ବେଷ୍ଟ ଡିସକାଉଣ୍ଟରେ ଗାଡ଼ିଟି ଆପଣମାନେ ପାଇପାରିବେ। ଯେମିତିକି ଭାଇ କହିଲେ 5 ଲକ୍ଷ 80, ନାହିଁ?
ହଁ, 5 ଲକ୍ଷ।
5 ଲକ୍ଷ 80 ଅଛି, 2015 ଗାଡ଼ି।
15 ଗାଡ଼ି, 15 ଲାଷ୍ଟର।
15 ଲାଷ୍ଟ, ମାନେ 2016 ପାଖାପାଖିର ଗାଡ଼ି, ମାରୁତି ସୁଜୁକିର ଏସ୍ କ୍ରସ୍। ଆଉ ମଡେଲଟି ବହୁତ ହି ବଢ଼ିଆ ଅଛି, ଗାଡ଼ି ବି କଣ୍ଡିସନ ପୁରା A1 ଅଛି। ଥରୁଟିଏ ଭିଜିଟ୍ କରି ଗାଡ଼ିକୁ ଦେଖନ୍ତୁ, ତାପରେ ନବା ନ ନେବା ସେ ଅଲଗା। ଆଉ ଗୋଟେ ଆମ ପାଖରେ ସେଇ ହଣ୍ଡାର ହ୍ୱାଇଟ୍ କଲର ଗାଡ଼ିଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ଅଛି 2017ର ଗାଡ଼ି ଅଛି, ଯୋଉଟାକି ହୋଣ୍ଡା ସିଟି ଆପଣ ଜାଣିଥିବେ, Customer ମାନଙ୍କର ପ୍ରଥମ ପସନ୍ଦ ଥାଏ।
Honda City। ନିହାତି।
ହୋଣ୍ଡା ରେଣ୍ଟରେ ଗାଡ଼ି ଅଛି, ତାକୁ ସନରୁଫ୍ କରାଯାଇଛି, ବାକି ଏଲଇଡି ପ୍ରୋଜେକ୍ଟ ଲଗାଯାଇଛି। ହଁ, ଅଛି। ଗାଡ଼ି ଯେମିତି ବାହାରେ ଦେଖୁଛନ୍ତି, ଯେହେତୁ ବାହାରେ ରହିଯାଇଛି, ତାକୁ ପଲିସ ଫଲିସ କରିଦେଲେ ଗାଡ଼ି ସବୁ କିଛି କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ ନା? ତା ସହିତ ଇଏ ଭାଇ ପେଟ୍ରୋଲ ନା ଡିଜେଲ?
ତା ପେଟ୍ରୋଲରେ ଅଛି ଗାଡ଼ି।
ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ମାତ୍ର 62,000।
62,000 ଚାଲିଛି, ପେଟ୍ରୋଲରେ ଅଛି। ମାଇଲେଜ କେତେ ଆସିବ?
ମାଇଲେଜ ଆପଣ ପେଟ୍ରୋଲ ଧରନ୍ତୁ, 15-16 ମାଇଲେଜ ଧରନ୍ତୁ।
15-16 ମାଇଲେଜ ଆରାମସେ ଆସିଯିବ।
ନିହାତି, ହଁ।
ଆଉ ତା ସହିତ ଯେମିତିକି ଦେଖିପାରୁଛନ୍ତି, ଗାଡ଼ିର କଣ୍ଡିସନ ତ ପୁରା A1 ରହିଛି, ହ୍ୱାଇଟ୍ କଲର ନେଇଛି। ଇଏ ବି ନେଇକି ଆପଣମାନେ ଆରାମସେ ବାହାଘର ଫାହାଘର ପ୍ରପୋଜ ୟୁଜ୍ କରିପାରିବେ। ତ ପ୍ରାଇସ୍ କେତେ ରଖାଯାଇଛି ଭାଇ ବାବା?
ମାତ୍ର ଅଛି 7,60,000 ଅଛି।
7 ଲକ୍ଷ 60।
2017।
2017ର ହ୍ୱାଇଟ୍ କଲର ରହିଛି, 7,60,000 ଟଙ୍କାରେ ଗାଡ଼ିଟିକୁ ଆରାମସେ ନେଇପାରିବେ। ରିଫାଇନାନ୍ସ ସୁବିଧା ଭାଇ?
ନିହାତି, ରିଫାଇନାନ୍ସ ବି ହେଇପାରିବ।
କେତେ ଟଙ୍କା ଲାଗିବ?
ଡିପି ଦିଅନ୍ତୁ ସେଇ ଆପଣ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
ଲକ୍ଷରୁ 1.5 ଲକ୍ଷ ଡିପି ଦେଲେ ଆଉ ଯାହା ଅଛି ସବୁ ଫଣ୍ଡିଂ ହେଇଯିବ।
Funding ହେଇଯିବ।
ଗୋଟେ ରେଡ୍ କଲର ମାରୁତି ସୁଜୁକିର ବ୍ରିଜା ମଡେଲଟି ରହିଛି, ଜବରଦସ୍ତ ଲୁକ୍ରେ, ଜବରଦସ୍ତ କଣ୍ଡିସନ ସହିତ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଗାଡ଼ି ଆପଣ ଯେମିତି ଦେଖୁଛନ୍ତି ଜବରଦସ୍ତ ଲୁକ୍, ପାଖାପାଖି ସେମିତି ବି ବହୁତ ଜବରଦସ୍ତ ଲୁକ୍ରେ ଅଛି।
ଜବରଦସ୍ତ ଲୁକ୍ ତ ଅଛି ଆଉ।
ହଁ, ପାଇବେ 2018 ପାଇବେ, ଜେଡିଆଇ ଟପ୍ ଏଣ୍ଡ ମଡେଲଟା ପାଇବେ।
ପୁରା ଟପ୍ ଏଣ୍ଡ।
ହଁ, ଫିଚରଟା ଏ ଟୁ ଜେଡ୍ ରହୁଛି। ଆପଣ ଏୟାର ବ୍ୟାଗ୍ ପାଇବେ, ଡୁଆଲ ପାଇବେ, ତାପରେ ଆପଣ ଡିସପ୍ଲେ ପାଇବେ, ମ୍ୟୁଜିକ୍ ସିଷ୍ଟମ ସବୁ କିଛି, ବ୍ୟାକ୍ କ୍ୟାମେରା ସବୁ କିଛି।
Wiper ମିଳିଯିବ।
ହଁ, ବ୍ୟାକ୍ ୱାଇପର ବି ମିଳିଯିବ, ହଁ।
ବ୍ୟାକ୍ ୱାଇପର ବି ପାଇଯିବେ। ତା ସହିତ ପ୍ରାଇସ୍ ଉପରେ କଥା ହେଇଗଲେ ଭାଇ, ପ୍ରାଇସ୍ କେତେ ରହିଛି?
7,70,000 ଅଛି। ଆଉ ଫାଷ୍ଟ କରି ଆସି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନାଇଟ୍ ବହୁତ ବଢ଼ିଆ ରେଟ୍ରେ ଗାଡ଼ି ହେଇପାରିବ।
ତ ବେଷ୍ଟ ନେଗୋସିଏସନରେ ବାବା କାରୁ ଗାଡ଼ିକୁ ନେଇପାରିବେ। ତା ସହିତ ରିଫାଇନାନ୍ସ ସୁବିଧା ଭାଇ ଆଭେଲେବଲ୍?
ନିହାତି, ରିଫାଇନାନ୍ସ ବି ହେଇପାରିବ।
ରିଫାଇନାନ୍ସ ସୁବିଧା ବି ଆଭେଲେବଲ୍ ହେଇଯିବ। ଡିପି କେତେ କଣ ଲାଗିବ ଭାଇ?
ସେ ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, ରିଫାଇନାନ୍ସ ନିଶ୍ଚିନ୍ତ।
ଇଏ ବି 1.5 ଲକ୍ଷ ଭିତରେ ଆରାମସେ ରିଫାଇନାନ୍ସ ହେଇଯିବ। ତା ସହିତ ଇଏ ଭାଇ ଡିଜେଲ ଆସିବ ନା?
ଡିଜେଲ 20+ ରହିବ।
20+ ମାଇଲେଜ?
ସିଓର।
ନିଶ୍ଚିତ ଭାବରେ 20+ ମାଇଲେଜ ପାଇଯିବେ। ତା ସହିତ ରନିଂ ଭାଇ କେତେ କଣ ହେଇଛି?
ରନିଂ ଚାଲିଛି 72,000 ରନିଂ ହେଇଛି।
ତ 72,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ମାରୁତି ସୁଜୁକିର ବ୍ରିଜା ରେଡ୍ କଲର ରହିଛି, 7,70,000 ପ୍ରାଇସ୍ ରହିଛି। ଜେଡିଆଇ ଟପ୍ ଭର୍ସନ ଆପଣମାନେ ପାଇପାରିବେ କେବଳ ବାବା କାର୍ସରେ। ନେକ୍ସଟ ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବଲ ବାଲା ହ୍ୱାଇଟ୍ କଲର ରହୁଛି, ମାରୁତି ସୁଜୁକିର ଆର୍ଟିଗା ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ମାରୁତିର ଏର୍ଟିଗା ତ ପୁରା ଫେମସ୍ ହେଇଯାଇଛି, ଯୋଉଟା କହିଲେ ଆର ବନ୍ଦ ହବାର ନାହିଁ।
ପୁରା demand।
ଆର ପୁରୁଣା ମଡେଲ ଯେମିତି ଚାଲିଛି, ମଝିଠୁ ଆରମ୍ଭ କରି ଟପ୍ ଏଣ୍ଡ ମଡେଲ ସବୁ କିଛି ଚାଲିଛି, ଯୋଉଟାକି ଆମ ପାଖରେ ଅଛି ଭିଡିଆଇ ମଡେଲ 2000
ଡିଜେଲ ଥିବାକୁ ଡିଜେଲ ମିଳିଯାଉଛି ବାବା କାର୍ସରେ। ତ ସହିତ ଭାଇ ଆଉ ଡିଟେଲ୍ସ କ'ଣ ଅଛି ଆଉ?
ଆର ଅଛି, ଯଦିଓ ଗାଡ଼ି ବାହାରେ ଥୁଆ ହେଇଛି, ମୁଁ ବାକି ମେଲା ଦିନ ବି ଆପଣଙ୍କୁ ପଲିସ ଫଲିସ କରିଦେବି। ଆଉ 2014ର ଗାଡ଼ି ଅଛି, ଆଉ ମାତ୍ର ଆପଣଙ୍କୁ 5 ଲକ୍ଷରେ ମିଳିଯାଉଛି ବାବା କାରରେ।
ମାତ୍ର 5 ଲକ୍ଷ?
ନିହାତି, ତା ସହିତ ଅନ୍ ଟେବୁଲ ନେଗୋସିଏସନ୍ ବି ହେଇପାରିବ।
ତ ଅନ୍ ଟେବୁଲରେ ନେଗୋସିଏସନ ହେଇପାରିବ। କେବେ କେବେ ଭାଇ ଗାଡ଼ି କହିଲେ?
2014 ଲାଷ୍ଟରେ ଅଛି।
2014 ଲାଷ୍ଟ, ମାନେ ପାଖାପାଖି 2015 ଗାଡ଼ି, କେବଳ 5 ଲକ୍ଷ ଟଙ୍କା ନା?
5 ଲକ୍ଷ ଟଙ୍କା ନେଗୋସିଏସନ୍ ହେଇପାରିବ।
ପୁଣି ଡିଜେଲ ଭିଡିଆଇ ମଡେଲ ପାଇଯିବେ। ତା ସହିତ ରନିଂ ଭାଇ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କୁ ଚାଲିଯିବ 75,000 ରନିଂ ହେଇଛି।
ତ 75,000 ରନିଂ ହେଇଛି। ତା ସହିତ ଇଣ୍ଟେରିୟର କଣ୍ଡିସନ ବି ପୁରା ଗୁଡ୍ ରହିଛି। ଆଉ ହ୍ୱାଇଟ୍ କଲର ଗାଡ଼ି।
ନିହାତି, ହଁ, ସେଣ୍ଟ୍ରାଲ ଏସି ବି ଆଦେହରେ ପାଇପାରିବେ ଆପଣ।
ସେଣ୍ଟ୍ରାଲ ଏସି ମିଳିଯିବ?
ସିଓର।
ତ ସେଣ୍ଟ୍ରାଲ ଏସି ସହିତ ଗାଡ଼ିଟିକୁ ପାଇପାରିବେ। ତା ସହିତ ମିରର ଇଣ୍ଡିକେଟର ବି ଆପଣମାନେ ପାଇଯିବେ। ଡିଜେଲ ମଡେଲ ଯେମିତିକି ଅଛି, ଡିମାଣ୍ଡେବଲ ବାଲା ତ ରହିଛି। ରିଫାଇନାନ୍ସ ଭାଇ?
ରିଫାଇନାନ୍ସ ବି ହେଇପାରିବ।
ତ ଇଏ ରିଫାଇନାନ୍ସ କରିକି ବି ଏ ଗାଡ଼ିଟିକୁ ଆରାମସେ ନେଇପାରିବେ। କେତେ କଣ ଡିପି ଲାଗିବ ଭାଇ?
ଦିଅନ୍ତୁ ସେଇ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଦେଲେ ଏ ଗାଡ଼ିକୁ ବି ଫଣ୍ଡିଂ କରି ଆରାମସେ ଆପଣଙ୍କ ଘରକୁ ନେଇପାରିବେ। ତ ନେକ୍ସଟ ଆଉ ଗୋଟେ ଗୋଲ୍ଡେନ କଲର ଅଛି, ଇଏ ବି ଡିମାଣ୍ଡେବଲ ବାଲା ହଣ୍ଡା ସିଟି ମଡେଲଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ହୋଣ୍ଡା ସିଟି ଆପଣମାନେ ଦେଖୁଥିବେ, ଏଇ ଯେଉଁ ମାନେ ଯଦିଓ ମୁଁ ଗାଡ଼ି 2006ର ହେବ, ଆପଣ ଆସି ଦେଖନ୍ତୁ ଗାଡ଼ି, କେହି କହିବେନି ଗାଡ଼ି 2006ର ବୋଲି।
2006ର ଗାଡ଼ି ଅଛି,
2006ର ଗାଡ଼ି ହେଲେ ବି ଆପଣ ଦେଖନ୍ତୁ କେମିତି କଣ୍ଡିସନରେ ଗାଡ଼ି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ରି ରେଜିଷ୍ଟ୍ରେସନ କରିକି 5 ବର୍ଷ ପାଇଁ।
ତା ସହିତ ଆଲୟ ହ୍ୱିଲ୍ ମିଳିଯିବ ବୋଧେ।
ଟପ୍ ଏଣ୍ଡ ମଡେଲ ଗାଡ଼ିଟା, ପୁରା ହାୟର ମଡେଲ ଗାଡ଼ିଟା, ପେଟ୍ରୋଲ ଅଛି।
2006ର ପୁରା ହାୟର ମଡେଲ,
ନିହାତି ସେତେବେଳର 12 ଲକ୍ଷର ଗାଡ଼ି, ଯେଉଁଟାକି ବାବା କାର୍ସରେ ଅଛି, ମାତ୍ର 1,65,000 ଟଙ୍କାରେ ଅଛି।
1,65,000।
ନିହାତି।
ତ ହୋଣ୍ଡା ସିଟି ଯଦି ଗୋଟେ ନେବା ପାଇଁ ଚାହୁଁଛନ୍ତି, 2006ର ପାଇଯିବେ ଗାଡ଼ିଟି। ତ ଭାଇ, ୟାର ଟ୍ୟାକ୍ସ, ଇନ୍ସୁରାନ୍ସ?
ସବୁ ସେଟାକୁ ବୁକ୍ କରିବେ, ତା ପରଦିନଠୁ ଆମେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ପେପର ଅପଡେଟ୍ କରିକି ଦେବୁ ଗାଡ଼ି।
5 ବର୍ଷ ପର୍ଯ୍ୟନ୍ତ ପେପର ଅପଡେଟ୍ କରିକି ଦିଆହବ।
ସିଓର।
ଇନ୍ସୁରାନ୍ସ ବି ଭାଇ ତା ଭିତରେ ଇନକ୍ଲୁଡ?
ସବୁ ଇନ୍ସୁରାନ୍ସ ଅଛି ଅଲରେଡ଼ି ଗାଡ଼ିରେ, କେବଳ ଆପଣଙ୍କୁ ରେଜିଷ୍ଟ୍ରେସନ ହେବ।
ତ ଇନ୍ସୁରାନ୍ସ ରହିଛି, କେବଳ ରିରେଜିଷ୍ଟ୍ରେସନ କରିକି ଗାଡ଼ିଟିକୁ ଆପଣମାନେ ଘରକୁ ନେଇପାରିବେ। ତା ସହିତ ଭାଇ, ପ୍ରାଇସ୍ କେତେ କହିଲେ?
ମାତ୍ର 1,65,000 ଅଛି।
ତ 2006ର ହୋଣ୍ଡା ସିଟି, ସେତେବେଳିକାର top end model, alloy wheel ସହିତ ବି ଆସୁଥିଲା, ମାତ୍ର ଲକ୍ଷେ ଲକ୍ଷେ ପଞ୍ଚଷଠି ଅଛି।
65,000।
ତାପରେ ଭାଇ ନେଗୋସିଏସନ ହବ?
ନିହାତି।
କିନ୍ତୁ ରିଫାଇନାନ୍ସ ହେଇପାରିବନି?
ନାଇଁ, ଛଅର ଗାଡ଼ି ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ ହେଇପାରିବ। ହଁ।
ନେଗୋସିଏସନ ନିଶ୍ଚିତ ଭାବରେ କରି ଗାଡ଼ିଟିକୁ ଆରାମସେ ଆପଣଙ୍କ ଘରକୁ ନେଇପାରିବେ। ତ ନେକ୍ସଟ ଯଦି ଏପଟେ ଦେଖିବା, ଆଉ ଗୋଟେ ସିଲଭର କଲର ରହିଛି ରେନଲ୍ଟର କ୍ୱିଡ୍ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି? ଟପ୍ ମଡେଲ ଆସିବ ନା?
ନାଇଁ, କ୍ୱିଡ୍ର ଏଇଟା ଅଛି, ବେସ୍ ଭେରିଏଣ୍ଟ ରହୁଛି, ଯେଉଁଟାକି ଆପଣ ପାଇପାରିବେ 2000 RXT।
ବେଷ୍ଟ।
ଟିକେ ଏଇଟା କ୍ଲୋଜ୍ କଲ।
ନେକ୍ସଟ ରହିଛି ରେନଲ୍ଟର କ୍ୱିଡ୍ ମଡେଲଟି, ତ ଇଏ ବି ଡିମାଣ୍ଡ ବାଲା ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା RXT model ଅଛି କ୍ୱିଡ୍ର, ଟପ୍ ମଡେଲ ଗାଡ଼ିଟା। ବହୁତ ଏଇ ଗାଡ଼ିଟା ହିଁ ବହୁତ ବଢ଼ିଆ ଚାଲିଲା କ୍ୱିଡ୍ର। କଷ୍ଟମରଙ୍କର ଛୋଟ ଗାଡ଼ି ହିସାବରେ ଆପଣ ପାଇପାରିବେ ବହୁତ ବଢ଼ିଆ କଣ୍ଡିସନରେ, ବହୁତ ଲୋଡେଡ଼ ପାଇବେ।
ଛୋଟ ଗାଡ଼ି ସହିତ ଫୁଲି ଫିଚର୍ସ ଲୋଡେଡ୍ ପାଇବେ।
ତାପରେ ଗାଡ଼ିଟି ହେଉଛି 2020ର ଗାଡ଼ି, 20ର ଗାଡ଼ି, ଆଉ ମାତ୍ର ଚାଲିଛି 20,000 ରନିଂ ହେଇଛି।
2020ର ଗାଡ଼ି, 20,000 ରନିଂ ହେଇଛି।
2020ର ଗାଡ଼ି, ଆପଣ ଆ ଦେହରେ ଡିସପ୍ଲେ ପାଇବେ, ଆପଣ ଫଗ୍ ଲ୍ୟାମ୍ପ ପାଇବେ, ଆଉ ମାନେ ସବୁ କିଛି ଫିଚର ଯାହା ଲୋଡେଡ଼ ଅଛି ଆପଣ।
ଛୋଟ ଗାଡ଼ିରେ ସବୁ ଫିଚର୍ସ ଲୋଡେଡ୍ କରିକି ରେନଲ୍ଟ କ୍ୱିଡ୍କୁ ବାହାର କରିଛି।
ନାଇଁ,
ଆଉ ତ ୟାର
50,000 ଅଛି, ତା ସହିତ ନେଗୋସିଏସନ୍ ହେଇପାରିବ।
4.5 ଲକ୍ଷ।
ହଁ, ସିଓର।
ଇଏ ଫାଇନାନ୍ସ ବି ହେଇଯିବ? କେତେ ଡିପି ଲାଗିବ?
ଗାଡ଼ି ଉପରେ ତ କହିବା ପାଇଁ ଗଲେ ଫୁଲ୍ ଫଣ୍ଡିଂ ହେଇପାରିବ। ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ପାଖାପାଖି।
ପ୍ରୋଫାଇଲ୍ ଭଲ ଥିଲେ ଫୁଲ୍ ଫଣ୍ଡିଂ। 50,000 ଟଙ୍କା ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇପାରିବେ।
ସିଓର।
ତଥାପି ୟାର ମାଇଲେଜ ଭାଇ କେତେ କ'ଣ ଆସିବ?
ମାଇଲେଜ ଆପଣଙ୍କୁ ପେଟ୍ରୋଲରେ ପାଖାପାଖି 18+ ମାଇଲେଜ ରହିବ।
18+ ମାଇଲେଜ ପାଇଯିବେ, ପେଟ୍ରୋଲ ମଡେଲ ଯେମିତିକି ରହିବ। ଆଉ ଇଏ ଟପ୍ ମଡେଲ ରହିଛି, 4.5 ଲକ୍ଷ ଟଙ୍କା ଗାଡ଼ିଟି ରେନଲ୍ଟ କ୍ୱିଡ୍ ରହିବ। ତ ନେକ୍ସଟ ଆଉ ଗୋଟେ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ମଡେଲଟି ରହିଛି, ଇଏ ବି ଡିମାଣ୍ଡ ବାଲା ଯେମିତିକି ରହିଛି। ତ ବାବା କାର୍ସରେ ଆଭେଲେବଲ ରହିଛି। ଭାଇ, ଡିଟେଲ୍ସ କ'ଣ ଦେବ?
ଇଏ ଅଛି 2017 ଅଛି, ଯେଉଁଟାକି ଗୋଲ୍ଡେନ୍ କଲର୍ ଗାଡ଼ି ଅଛି। ଦେଖନ୍ତୁ ଆପଣ କେମିତି ଗାଡ଼ି ଲୁକିଂ ଅଛି। ଆପଣ ଫାଷ୍ଟ କରି, ହଁ, ଆପଣ ଆସି ଗାଡ଼ି ଦେଖନ୍ତୁ।
ୟୁନିକ୍ କଲରରେ ରହିଛି।
2017 ଗାଡ଼ି ଅଛି, ଯେଉଁଟାକି ମାତ୍ର 4 ଲକ୍ଷରେ ଅଛି।
2017 ଗାଡ଼ି ମାତ୍ର 4 ଲକ୍ଷ ଟଙ୍କା।
4 ଲକ୍ଷ ଗ୍ରାଣ୍ଡ ଆଇଟେନ୍ ଅଛି ଯେଉଁଟାକି
2017 ଗ୍ରାଣ୍ଡ ଆଇଟେନ୍ 4 ଲକ୍ଷ ଟଙ୍କାରେ ପାଇପାରିବେ। ତା ସହିତ ଇଏ ଭାଇ ରିଫାଇନାନ୍ସ ତ ଆରାମସେ ହେଇଯିବ ନା?
ଆରାମସେ ରିଫାଇନାନ୍ସ ହେଇପାରିବ। ଆପଣ ଦେଖନ୍ତୁ, ବ୍ରାଣ୍ଡ ଡିପି ସେ ଦିଅନ୍ତୁ।
କେତେ କ'ଣ ଲାଗିବ?
ମୁଁ ଆପଣଙ୍କର କହିଲି ପ୍ରଥମର ସବୁ ଗାଡ଼ି ପାଖାପାଖି ସେ ଲକ୍ଷରୁ ଲକ୍ଷେ 10 କୋଡ଼ିଏ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାଠୁ କମି ବି ହେଇପାରିବ।
ଲକ୍ଷରୁ
ବାକି ଗାଡ଼ି ଦେଖିଲା ପରେ, ଏଠି ବସିଲା ପରେ ଆମେ କଥା ହେଇପାରିବା।
ନେଗୋସିଏସନ୍ ଭାଇ?
ନାଇଁ କି ବହୁତ ବଢ଼ିଆ ନେଗୋସିଏସନ୍ ହେଇପାରିବ। ଫାଷ୍ଟ କରି ଆସି ଗାଡ଼ି ଦେଖନ୍ତୁ।
ରନିଂ କେତେ ହେଇଛି ଭାଇ ଗାଡ଼ି?
ରନିଂ ଚାଲିଛି 62,000।
62,000 ଚାଲିଛି।
ହଁ, ପେଟ୍ରୋଲରେ ଅଛି।
ପେଟ୍ରୋଲ ମଡେଲ ଆସିବ। ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଆପଣଙ୍କୁ ପାଖାପାଖି 17-18 ମାଇଲେଜ।
17-18 ମାଇଲେଜ ରହିବ, 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି।
ଦେଖିପାରୁଥିବେ, ହୁଣ୍ଡାଇର ରହିଛି ଗ୍ରାଣ୍ଡ ଆଇଟେନ୍ ମଡେଲଟି ରହିଛି, ଗୋଲ୍ଡେନ କଲର ରହିବ, ମାତ୍ର 4 ଲକ୍ଷ ଟଙ୍କାରେ ବାବା କାର୍ ଆପଣମାନେ ଆରାମସେ ଆସିକି ନେଇପାରିବେ। ଯଦି ଆପଣମାନେ ଗ୍ରାଣ୍ଡ ଆଇଟେନ୍ ପସନ୍ଦ, ତ ନିଶ୍ଚିତ ଭାବରେ ଆସି ବାବା କାରରେ ଡିଲ୍କୁ କ୍ରାକ୍ କରିପାରିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଚକୋଲେଟି କଲରରେ ରହିଛି ମାରୁତି ସୁଜୁକିର ୱାଗନର। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ବିଶେଷ କଷ୍ଟମର ମାନେ ତ ଜାଣିଥିବେ, ୱାଗନର ଡିମାଣ୍ଡ ବହୁତ, ମାନେ ଫାଷ୍ଟ ପସନ୍ଦ ଥାଏ, ଯେଉଁଟାକି ସୁଇଫ୍ଟ ଡିମାଣ୍ଡ ଅଛି।
ସୁଜୁକି ଗାଡ଼ିର ତ ସବୁବେଳେ ଡିମାଣ୍ଡ ଅଛି।
ସୁଇଫ୍ଟ, ୱାଗନର ଲୋକଙ୍କର ଫାଷ୍ଟ ପସନ୍ଦ ଥାଏ। ଏ ଯେଉଁଟାକି ଫାଷ୍ଟ ଓନର ଗାଡ଼ି ଅଛି, 18 ଗାଡ଼ି ଅଛି। ଆଉ ଯେଉଁଟାକି ଆପଣ ପ୍ରାଇସ୍ କଥା ଯଦି ପଚାରିବେ, 4,30,000 ଅଛି।
18 ଗାଡ଼ି ଅଛି, 4,30,000।
30,000 ଅଛି, ହଁ।
ଇଏ ଭାଇ VXI model ଆସିବ?
VXI model ଅଛି, ହଁ।
ତ VXI ମଡେଲଟି ପାଇଯିବେ, ତା ସହିତ 4,30,000।
4,30,000 ଅଛି।
4,30,000 ଅଛି, ତା ଉପରେ ବି ନେଗୋସିଏସନ ପାଇପାରିବେ। ଆଉ ଭାଇ, ରନିଂ କେତେ କ'ଣ ହେଇଛି ଗାଡ଼ିଟା?
ରନିଂ ଚାଲିଛି 47,000 ରନିଂ ହେଇଛି। ହଁ,
47,000 ରନିଂ ହେଇଛି। ତ ମାତ୍ର 47,000 ଗାଡ଼ିଟି ରନିଂ ହେଇଛି। ମାରୁତି ସୁଜୁକିର ୱାଗନର ରହିବ, ତା ସହିତ ଚକୋଲେଟ୍ କଲରରେ ପାଇବେ, 4,30,000, ତା ଉପରେ ଅନ୍ ଟେବୁଲରେ ଭାଇ ନେଗୋସିଏସନ ରହିବ।
ନେଗୋସିଏସନ୍ ହେଇପାରିବ।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ପୁଣି ବ୍ଲୁ କଲର ରହିଛି ବାଲେନୋ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏ ଯେଉଁଟାକି ବେସ୍ ଭେରିଏଣ୍ଟରେ ଅଛି, ଯେଉଁଟାକି ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ିଟା,
ଆଉ ହଁ, ଗାଡ଼ି ଅଛି 2018ରେ ଅଛି। ଆପଣ ଦେଖୁଥିବେ ଗାଡ଼ି ତ ସେକେଣ୍ଡ ଓନର ଥିଲେ ବି ଗାଡ଼ିର କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ। ଆଉ ବାକି ଆପଣ ଗାଡ଼ି ଦେଖନ୍ତୁ ଆସିକିରି, ଫିଜିକାଲି ଗାଡ଼ି ଦେଖନ୍ତୁ, ଗାଡ଼ି ଷ୍ଟାର୍ଟିଂ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଯେହେତୁ ପୁରୁଣା ଗାଡ଼ି, ଆପଣଙ୍କର କନଫ୍ୟୁଜ୍ ରହୁଥିବ, ଆପଣ ମେକାନିକାଲ ଦେଖନ୍ତୁ, ଆପଣ ସିଓର ହେଲା ପରେ ଗାଡ଼ି ପ୍ରିଫର କରନ୍ତୁ।
ମେକାନିକାଲ ଦେଖାନ୍ତୁ।
ତା ସହିତ ଭାଇ, ପ୍ରାଇସ୍ କେତେ ରଖା?
ପ୍ରାଇସିଂ ଅଛି ମାତ୍ର 5,40,000 ଅଛି, 18ର ଗାଡ଼ି।
18ର ଗାଡ଼ି।
18ର ଗାଡ଼ି।
18 ଗାଡ଼ି, 5,40,000।
ତା ସହିତ ନେଗୋସିଏସନ ବି ହେଇପାରିବ।
ଆଉ ରିଫାଇନାନ୍ସ ଭାଇ?
ରିଫାଇନାନ୍ସ ବି ହେଇପାରିବ ଆରାମରେ।
ତ ରିଫାଇନାନ୍ସ ବି ହେଇପାରିବ। ବାଲେନୋ ରହିବ 2018, 5 ଲକ୍ଷ 5,40,000 ପାଇବ।
40,000।
ତା ସହିତ ରନିଂଟା ଭାଇ?
ରନିଂ ଚାଲିଛି ପାଖାପାଖି 60ରୁ 62 ହଜାର ରନିଂ ହେଇଛି।
ତ 60ରୁ 62 ହଜାର ସମଥିଙ୍ଗ ଗାଡ଼ିର ରନିଂ ହେଇଛି। ଗାଡ଼ିର ରନିଂ କରିବା ପାଇଁ ଗଲେ ସେତେ ବି ନୁହେଁ। ତା ସହିତ ପେଟ୍ରୋଲ ମଡେଲ ତ ଆସିବ?
ପେଟ୍ରୋଲ ରହିବ, ହଁ।
ମାଇଲେଜ ଭାଇ?
ମାଇଲେଜ ପେଟ୍ରୋଲରେ ଆପଣ ତ ଜାଣିଥିବେ, ବାଲେନୋ ଗାଡ଼ି ମାଇଲେଜ ପାଇଁ ଫେମସ୍ ରହୁଛି। ପାଖାପାଖି 16-17 ମାଇଲେଜ ରହିବ ପେଟ୍ରୋଲରେ।
16-17 ଆରାମସେ ମାଇଲେଜ ପାଇଯିବେ ବ୍ଲୁ କଲରରେ ମାରୁତି ସୁଜୁକିର ବାଲେନୋ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ସେଇ i10 model ରହିଛି। ଇଏ ଆସିବ ସିଲଭର ଡାର୍କ କଲରରେ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ସବୁଠୁ ବଡ଼ କଥା ହେଲା, ଏ ଗ୍ରାଣ୍ଡ i10 diesel variant ରହୁଛି, ଯୋଉଟାକି ମାଇଲେଜ ବହୁତ ବଢ଼ିଆ ମାଇଲେଜ ରହିବ ଆପଣଙ୍କୁ।
ଡିଜେଲ।
ଡିଜେଲ ରହୁଛି, 2000 ମାଇଲେଜ ପାଖାପାଖି ଆପଣଙ୍କୁ 20+ ମାଇଲେଜ ରହିବ।
ମାଇଲେଜ, ମେଣ୍ଟେନାନ୍ସ ବି ଏତେ ରହିବ?
ମେଣ୍ଟେନାନ୍ସ ଜିରୋ ରହିବ। ଏସବୁ ଗାଡ଼ିରେ ମେଣ୍ଟେନାନ୍ସ କିଛି ନଥାଏ। ଆପଣ ଜଷ୍ଟ ନର୍ମାଲି ଯେମିତି ମେଣ୍ଟେନାନ୍ସ ଥାଏ, ମୋବିଲ ଚେଞ୍ଜ, ଏସବୁ ଗୁଡ଼ା ରହିବ। ଆଉ ଆପଣ ମେଣ୍ଟେନାନ୍ସ କହିବା ପାଇଁ ଗଲେ ଫ୍ରି।
ଆଉ ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି, ଏଇଟା ଚାଲିଛି 75,000 ରନିଂ ହେଇଛି।
75,000 ରନିଂ ହେଇଛି। ଆଉ ତା ସହିତ ଫିଚର୍ସ ଉପରେ ଭାଇ ଯଦି କଥା
ଫିଚର ବହୁତ ବଢ଼ିଆ ରହିବ ଆପଣଙ୍କୁ। ତା ଭିତରେ କ୍ୟାମେରା ଲାଗିଯାଇଛି। ତାପରେ ଆପଣଙ୍କର ଆମର ଫଗ୍ ଲ୍ୟାମ୍ପ ପାଇବେ। ତାପରେ ଆପଣ ମାନୁଆଲ ଯଦିଓ ମାନୁଆଲ ୱିଣ୍ଡୋ ଇଏ ପାଇବେ ଆମର
ୱିଣ୍ଡୋ।
ୱିଣ୍ଡୋ ତ ଆପଣଙ୍କ ପାୱାର ରହିବ।
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ପାଇଯିବେ। ତା ସହିତ ଭାଇ, ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି ମାତ୍ର 3,70,000 ଅଛି।
3,70,000।
70,000, ହଁ।
କେବେକାର ଗାଡ଼ି ଭାଇ ଅଛି?
2015ର ଅଛି।
2015ର ଗାଡ଼ି ରହିଛି, 3 ଲକ୍ଷ 70,000 ଅଛି।
70,000।
ତାପରେ ଭାଇ ନେଗୋସିଏସନ ହବ?
ନିହାତି, ହଁ।
ଫାଇନାନ୍ସ?
ହଁ, ଫାଇନାନ୍ସ ବି ହେଇପାରିବ।
କେତେ ବର୍ଷ ପାଇଁ ହବ ଏଇଟା?
ଫାଇନାନ୍ସ 3ରୁ 4 ବର୍ଷ ପାଇଁ ହେଇପାରିବ।
3ରୁ 4 ବର୍ଷ ପାଇଁ ଆରାମସେ ଏଟାକୁ ଫାଇନାନ୍ସ କରିପାରିବେ। ତା ସହିତ ରେଷ୍ଟ ଆମାଉଣ୍ଟ ଯାହା ଅଛି ଫଣ୍ଡିଂ ହେଇଯିବ, ଲକ୍ଷ ଦେଢ଼ ଲକ୍ଷ ଏ ବି।
ନିହାତି, ସେଇ ଲକ୍ଷେ ଟଙ୍କା ଦିଅନ୍ତୁ ବି ହେଇପାରିବ ଆପଣଙ୍କର।
ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଆପଣମାନେ ନେଇପାରିବେ ଆପଣଙ୍କ ଘରକୁ, ଆଉ ଯାହା ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ମାରୁତି ସୁଜୁକିର ସିଲଭର କଲର ରହିଛି ସେଲେରିଓ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଇଏ ଅଛି 2017 ଅଛି, VXI model ଅଛି, ଯୋଉଟାକି ସେକେଣ୍ଡ ଓନର ଗାଡ଼ି ଅଛି। ଆଉ Second owner ଗାଡ଼ି ଅଛି।
owner।
ଗାଡ଼ି ବି ଫାଷ୍ଟ କଲର ଅଛି, ଗଛ ମୂଳେ ଥୁଆ ହେଇଛି, ଡଷ୍ଟ ଫଷ୍ଟ ହେଇଛି, ସେମିତି କିଛି ନାହିଁ। ଗାଡ଼ି ଦେଲା ପଲିସ ଫଲିସ କରିଦେବା।
ବେଳେ ଗାଡ଼ି ପୁରା
ଆଉ ସବୁଠୁ ବଡ଼ କଥା ହେଲା, ଇଏ ଆପଣଙ୍କୁ ପଡ଼ିଯିବ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ମାତ୍ର 3 ଲକ୍ଷ, 2017ର ଗାଡ଼ି ଅଛି।
2017। ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଆପଣଙ୍କୁ 20+ ରହିବ ପେଟ୍ରୋଲରେ।
20+ ପେଟ୍ରୋଲର ମାଇଲେଜ ମିଳିଯିବ। ତା ସହିତ ରନିଂ ଭାଇ କେତେ କ'ଣ ହେଇଛି?
ରନିଂ ଚାଲିଛି ମାତ୍ର 47,000 ରନିଂ ହେଇଛି।
47,000 ରନିଂ ହେଇଛି, ସିଲଭର କଲର ରହିଛି ମାରୁତି ସୁଜୁକିର ସେଲେରିଓ, 3 ଲକ୍ଷ ନା ଭାଇ?
3 ଲକ୍ଷ ଟଙ୍କା, ହଁ।
ପୁରା 3 ଲକ୍ଷ ଟଙ୍କା ଦେଇକି ନେଇପାରିବେ। ଏ ଫିକ୍ସ ନା ଭାଇ ନା?
ନା।
ଫିକ୍ସ ନୁହେଁ, ତା ଉପରେ ବି ନେଗୋସିଏସନ ହେଇପାରିବ। ଯଦି ନେବା ପାଇଁ ଚାହୁଁଛନ୍ତି ମାରୁତି ସୁଜୁକିର ସେଲେରିଓ, ବାବା କାର୍ସକୁ ନିଶ୍ଚିତ ଭାବରେ ଥରେ ଏତେ ଭିଜିଟ୍ କରନ୍ତୁ। ଗାଡ଼ି ନ ନେବା ସେ ଅଲଗା କଥା ନା?
ନିହାତି, ହଁ।
ପ୍ରଥମେ ଆସି ଗାଡ଼ି ଦେଖନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ନେଗୋସିଏସନ କେମିତି ହେଉଛି ତାକୁ ଦେଖିକି ତାପରେ ଗାଡ଼ି ନିଅନ୍ତୁ।
ଫାଷ୍ଟ କରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆସି ବାବା କାର ଭିଜିଟ୍ କରନ୍ତୁ। ଆଉ ବାବା କାର ମାନଙ୍କର ଆମର ଯେଉଁ ଷ୍ଟାଫ୍ ମାନଙ୍କର କେମିତି କ'ଣ ରହୁଛି, ତାପରେ ଆପଣଙ୍କର ଗାଡ଼ି ତାପରେ ପ୍ରିଫର ଆପଣ କହିବେ, ଆପଣ ନେବେ ନ ନେବେ ସେଟା ଆପଣ ଡିସାଇଡ୍ କରିବେ।
ଦେଖନ୍ତୁ, ତା ସହିତ collection। ନିଶ୍ଚିତ ଭାବରେ ବାବା କାର୍ସକୁ ଥରୁଟିଏ ନିଶ୍ଚିତ ଭାବରେ ଆପଣମାନେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ନେବା ନ ନେବା ସେଟା ପର କଥା। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ବାବା କାର୍ସର କଲେକ୍ସନ। ତା ସହିତ ଆମ ସହିତ ଥିଲେ ଆଜି ରାଜେଶ ଭାଇ। ରାଜେଶ ଭାଇ ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ରାଜେଶ ଭାଇ, ପୁଣି ଥରେ ବାବା କାର ଲୋକେସନଟା ଭିଉର୍ସଙ୍କୁ କୁହନ୍ତୁ।
ଲୋକେସନ, କଷ୍ଟମର ଯଦି ଆମର ବାବା କାର୍ସ ଆସୁଛନ୍ତି, ଆପଣ ସିଧା ଆଚାର୍ଯ୍ୟ ବିହାର ଆସିବେ, ପୁରା ଆପୋଲୋ ଷ୍ଟୋର କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କରିବେ, ଆମର ପ୍ରେସ୍ ଛକରେ KTM showroom ରହୁଛି। ଆଉ ଭାଇ ବି ଯେମିତି କହିଲେ ନମ୍ବର ଦେଇଦେବେ, ସେଇ ନମ୍ବରରେ କଲ୍ କରିଦେବେ, ମୁଁ ବି ଲୋକେସନ ଦେଇଦେବି। ବାଇ ଯଦି ମୁଁ ବି ରିସିଭ୍ କରିପାରିବି ଆପଣଙ୍କୁ।
ରିସିଭ୍ ମାନେ ପିକ୍ କରିକି ବି ନେଇ ଆସିବେ?
ହଁ, ଆମର ପ୍ରେସ୍ ଛକର।
ଲେଫ୍ଟ ସାଇଡ୍ରେ ପାଇଯିବେ, ବ୍ୟାନର ବି ମରା ହେଇଛି ବାବା କାର୍ସରେ। ତା ସହିତ ଭାଇ, ଯେମିତିକି ଆପଣ କହିଥିଲେ କି ଭିଡ଼ିଓ ମାଧ୍ୟମରେ, ଆଉ ତା ସହିତ ଭାଇ ଆମ ଚ୍ୟାନେଲ ତରଫରୁ ଯିଏ ଆସିବ ତା ପାଇଁ କିଛି extra
ନିଶ୍ଚିନ୍ତ ଭାଇଙ୍କ ଚ୍ୟାନେଲ ଧରି ଆସିଲେ ବହୁତ ବଢ଼ିଆ ରେଟ୍ ହେବ। ଖାଲି ଭାଇଙ୍କ ନାଁ ଟିକେ କହିଦେବେ। ମୁଁ କହିଥିଲି ଆପଣଙ୍କର ଭାଇଙ୍କର ଯାହା ବି କିଛି ରେଜଲ୍ଟ ଦେଖିବେ, ଜେନ୍ୟୁନ୍ ଦେଖିବେ, ଆଉ କିଛି ବି ଫେକ୍ ପାଇବେନି। ସବୁଠୁ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରିଦିଅନ୍ତୁ। ସବୁଦିନ ଏମିତି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଆପଣ ଭାଇଙ୍କ ଚ୍ୟାନେଲ ପାଇପାରିବେ।
ଆମ ଚ୍ୟାନେଲରେ ପାଇପାରିବେ। ତା ସହିତ ଏଇଭଳି ଜବରଦସ୍ତ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ବାବା କାର୍ସରୁ ରାଜେଶ ଭାଇ, ମୁଁ ସୁପର ସାର୍।
ନମସ୍କାର।